ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ ରାଲି, ଆମ ଓଡ଼ିଶାର ରାଲି ରହୁଛି, ଯେଉଁଟାକି ଗ୍ରୁପ୍ ଏକ୍ସ ଟେକ୍ନିକାଲ୍ ଟ୍ରେଡ୍ ପାଇଁ ରାଲିଟି ରହିଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ ରହୁଛି ଇଣ୍ଡିଆନ୍ ଏୟାରଫୋର୍ସ ରାଲି ପାଇଁ ନୋଟିଫିକେସନ୍ଟି ରହୁଛି, ଯେଉଁଥିରେ କି ପଦବୀ ପାଇବେ ଗ୍ରୁପ୍ ଏକ୍ସ ଟେକ୍ନିକାଲ୍ ଟ୍ରେଡ୍ ପାଇଁ ରାଲିଟି ରହୁଛି। ଏ କେବଳ ଓଡ଼ିଶାର ରାଲି ରହୁଛି, ଓଡ଼ିଶାର ପିଲାମାନଙ୍କ ପାଇଁ ରହୁଛି। ପ୍ରଥମେ ଆମେ ରାଲି ଡେଟ୍ କଥା ଡିସ୍କସନ୍ କରିବା। ରାଲି ଡେଟ୍ ଯେଉଁ ରହୁଛି, ସେଇଟା 23/9/2020ରୁ 26/9/2020 ଗୋଟେ ଡେଟ୍ ରଖିଛନ୍ତି। ଅର୍ଥାତ୍ ଏଇ ଡେଟ୍ରେ ଆପଣଙ୍କୁ ଯାଇକି ସେଠି ଡାଇରେକ୍ଟ ଆଟେଣ୍ଡ କରିବାକୁ ପଡ଼ିବନି, ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ମୁଁ ତା ବିଷୟରେ କହିବି। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କ ଗୋଟେ କଲ୍ ଲେଟର୍ ସେମାନେ ଡାଉନଲୋଡ଼୍ କରିବା ପାଇଁ କହିବେ। ଆପଣ କଲ୍ ଲେଟର୍ଟି ଡାଉନଲୋଡ଼୍ କରିବେ। ତ କଲ୍ ଲେଟର୍ଟି ଡାଉନଲୋଡ଼୍ ପରେ ହିଁ ଆପଣ ସେଇ କଲ୍ ଲେଟର୍ରେ ଡେଟ୍ ମେନସନ୍ ଥିବ, ଆପଣ ସେଇ ଡେଟ୍ ଅନୁସାରେ ଆପଣ ସେଇ ରାଲିରେ ଯାଇକି ଜଏନ୍ ହେବେ। ତ ପ୍ରଥମ ଡେଟ୍ ରଖିଛନ୍ତି 23/9/2020ରୁ 26/9/2020। ଏଥିରେ ଆକ୍ଟିଭିଟି ଆପଣଙ୍କର କ'ଣ ରହିବ? Physical fitness test, written test, adaptability test 1 ଏବଂ ଆଡାପ୍ଟାବିଲିଟି ଟେଷ୍ଟ 2, ଦୁଇଟା ଯାକ ରହିବ। ଏଥିରେ ଆମ ଓଡ଼ିଶାର 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଏଥିରେ ଜଏନ୍ ହୋଇପାରିବେ। ଅର୍ଥାତ୍ ସେଇ ଯେଉଁ କଲ୍ ଲେଟର୍ ଡାଉନଲୋଡ଼୍ କରିବେ, କଲ୍ ଲେଟର୍ରେ ଯେଉଁମାନଙ୍କର ନାଁ ଥିବ ବା ଯେଉଁମାନଙ୍କର ଡେଟ୍ ଥିବ 23/9/2020ରୁ 26/9, ସେଇମାନେ ଏଇ ଡେଟ୍ରେ ଯାଇକି ଜଏନ୍ ହେବେ। ନେକ୍ସଟ 27/9/2020, ସେଇଟା ରିଜର୍ଭ ଡେ ରଖିଛନ୍ତି। ଅର୍ଥାତ୍ 23/9ରୁ 26/9 ଭିତରେ ଯେଉଁ ରାଲି ରହିବ, ଯଦି ତାଙ୍କର ଆକ୍ଟିଭିଟି କମ୍ପ୍ଲିଟ୍ ନହେଲା, ସେଇଟା ସେମାନେ 27/9/2020ରେ କମ୍ପ୍ଲିଟ୍ କରିବେ। ନେକ୍ସଟ ଡେଟ୍ ରଖିଛନ୍ତି ସେମାନେ 28/9/2020ରୁ 1/10/2020। ଏଥିରେ ବି ଆକ୍ଟିଭିଟି ଅଛି physical fitness test, written test, adaptability test 1 ଏବଂ ଆଡାପ୍ଟାବିଲିଟି ଟେଷ୍ଟ 2। ଏଥିରେ ବି ଆମ ଓଡ଼ିଶାର 30ଟି ଜିଲ୍ଲାର ପ୍ରାର୍ଥୀ ଏଥିରେ ବି ଭାଗ ନେଇପାରିବେ। କିନ୍ତୁ ଯେଉଁମାନେ କଲ୍ ଲେଟର୍ ଡାଉନଲୋଡ଼୍ କରିବେ, ଯେଉଁମାନଙ୍କର ଡେଟ୍ ଥିବ 28/9ରୁ 1/10 ଭିତରେ, ସେମାନେ ଏଇ ଡେଟ୍ରେ ଯାଇକି ଜଏନ୍ ହେବେ। ନେକ୍ସଟ 2/10/2020 ସେମାନେ ଗୋଟେ ରିଜର୍ଭ ଡେ ରଖିଛନ୍ତି। ଯଦି ଏଇ 28/9/2020ରୁ 1/10/2020 ଭିତରେ ଯେଉଁ ଆକ୍ଟିଭିଟି ରହୁଛି ସେଇଟା କମ୍ପ୍ଲିଟ୍ ନହେଲେ, ସେଇଟା ସେମାନେ 2/10/2020ରେ କମ୍ପ୍ଲିଟ୍ କରିବେ। ନେକ୍ସଟ ଡେଟ୍ ରଖିଛନ୍ତି ସେମାନେ 3/10/2020 ଏବଂ 4/10/2020, 2 ଦିନ ରଖିଛନ୍ତି। ସେଥିରେ ବି activity physical fitness test, written test, adaptability test 1 ଏବଂ ଟେଷ୍ଟ 2। ଏଥିରେ ବି ଆମ 30ଟି ଜିଲ୍ଲାର ପ୍ରାର୍ଥୀ ଭାଗ ନେଇପାରିବେ। ଅର୍ଥାତ୍ ସେଇ କଲ୍ ଲେଟର୍ ଯେଉଁମାନଙ୍କର ଡେଟ୍ ଥିବ 3/10 ଏବଂ 4/10, ସେମାନେ ଏଇ ଡେଟ୍ରେ ଯାଇକି ଜଏନ୍ ହେବେ। ନେକ୍ସଟ ରହୁଛି ଆପଣଙ୍କର ଏଇ ରାଲିଟା କେଉଁଠି ହେବ, ପ୍ଲେସ୍ କେଉଁଠି ରହୁଛି ନା ପୋଲିସ ଟ୍ରେନିଂ କଲେଜ, ଅନୁଗୁଳ, ଓଡ଼ିଶା। ଇଏ ହେଉଛି ସ୍ଥାନ ଆପଣଙ୍କର ରାଲି ଏଇଠି ହିଁ ହେବ, ପୋଲିସ ଟ୍ରେନିଂ କଲେଜ, ମନେ ରଖନ୍ତୁ, ଅନୁଗୁଳ, ଓଡ଼ିଶା। ଯେଉଁ ଡେଟ୍ କହିଲି, ସେଇ ଡେଟ୍ ଅନୁସାରେ ରାଲି ହେବ। ଫାଷ୍ଟ କଲ୍ ଲେଟର୍ ଡାଉନଲୋଡ଼୍ କରିବେ। କଲ୍ ଲେଟର୍ ଯେଉଁମାନଙ୍କର ଡେଟ୍ ଯାହା ବି ଥିବ, ସେଇଥିରେ ଯାଇକି ଜଏନ୍ ହେବେ। ନେକ୍ସଟ ରହୁଛି ଏଥିରେ କେଉଁମାନେ eligible, who can apply? All Odisha candidates ଏଥିରେ ଇଲିଜିବୁଲ୍। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡର କେବଳ ଓନ୍ଲି ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍, କେବଳ ଅନମ୍ୟାରିଡ୍। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍। ତ ମୁଁ ଫାଷ୍ଟ କହୁଥିଲି ଆପଣଙ୍କୁ ଯେ ଫାଷ୍ଟ ଏଠି ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଉଛି 8/9/2020ରୁ ଏବଂ ପ୍ରି ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି 10/9/2020। ମାତ୍ର 3 ଦିନ ଦେଇଛନ୍ତି ରେଜିଷ୍ଟ୍ରେସନ୍ ପାଇଁ। ତେଣୁ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣଙ୍କ ପାଖକୁ କଲ୍ ଲେଟର୍ ଆପଣ ଡାଉନଲୋଡ଼୍ କରିବେ ଏବଂ କଲ୍ ଲେଟର୍ ଆପଣଙ୍କର ଡେଟ୍ ମେନସନ୍ ଥିବ, ଆପଣ ସେଇ ଡେଟ୍ ଅନୁସାରେ ରାଲିରେ ଜଏନ୍ ହେବେ। ତେଣୁ ଫାଷ୍ଟ ଆପଣ ଡାଇରେକ୍ଟ ରାଲି ଯାଇକି ଆଟେଣ୍ଡ କରିପାରିବେନି। ତେଣୁ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 8/9ରୁ 10/9/2020 ମଧ୍ୟରେ। ଆପଣ 3 ଦିନ ଭିତରେ ରେଜିଷ୍ଟ୍ରେସନ୍ କରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ନିଲ୍ ରହିଛି, ନୋ ଫି ରହୁଛି ଆପ୍ଲିକେସନ୍। ନେକ୍ସଟ ହେଉଛି age limit. Candidates born between 17 January 2000ରୁ 30 December 2003 ମଧ୍ୟରେ ଆପଣଙ୍କର ଜନ୍ମତିଥି ହେଇଥିବ, ତ ସେଇମାନେ ହିଁ ଇଲିଜିବୁଲ୍, ଆପ୍ଲାଏ କରିବେ। ନେକ୍ସଟ ରହୁଛି qualification. Must pass +2 exam, +2 examination pass କରିଥିବେ ୱିଥ୍ ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ ଇଂଲିଶ ଆପଣଙ୍କର ସବଜେକ୍ଟ ରହିଥିବ। ଏଠି ଦେଖିବାକୁ ଗଲେ ସାଇନ୍ସ କ୍ୟାଣ୍ଡିଡେଟ୍ ହିଁ କେବଳ ଇଲିଜିବୁଲ୍, କାହିଁକିନା ସାଇନ୍ସ ଷ୍ଟ୍ରିମ୍ରେ କେବଳ ମ୍ୟାଥମେଟିକ୍ସ, ଫିଜିକ୍ସ ମିଳିବ। ତେଣୁ ଆପଣ ସାଇନ୍ସ ହିଁ, +2 ସାଇନ୍ସ ଯଦି କରିଛନ୍ତି ଏବଂ 50% ମାର୍କ ଏଗ୍ରିଗେଟ୍ ଉପରେ ଏବଂ 50% ମାର୍କ ଇଂଲିଶରେ ବି ରଖିଥିବେ, ଇଂଲିଶରେ 50% ୱିଥ୍ ଏଗ୍ରିଗେଟ୍ ଉପରେ 50% ମାର୍କ ରଖିଥିବେ। ଏବଂ ଏହା ସହିତ ଡିପ୍ଲୋମା ପିଲା ବି ଏଠି ଇଲିଜିବୁଲ୍, ଡିପ୍ଲୋମା କ୍ୟାଣ୍ଡିଡେଟ୍ ବି ଇଲିଜିବୁଲ୍। କିନ୍ତୁ ଆପଣ 3 ଇୟର୍ସ ଡିପ୍ଲୋମା ଯେଉଁମାନେ କରିଛନ୍ତି, ସେମାନେ ଇଲିଜିବୁଲ୍ ଏବଂ ସେଥିରେ ବି 50% ମାର୍କ ଏଗ୍ରିଗେଟ୍ ଉପରେ ରଖିଥିବେ। ଇଂଲିଶ ସବଜେକ୍ଟରେ ଆପଣଙ୍କର 50% ମାର୍କ ରହିଥିବା ଦରକାର। ନେକ୍ସଟ ହେଉଛି ସାଲାରୀ। ସାଲାରୀ କଥା କହିବି, 14,600। ଟ୍ରେନିଂ ଯେଉଁ ଯେତିକି ଦିନ ଆପଣଙ୍କ ଟ୍ରେନିଂ ରହିବ, ଟ୍ରେନିଂ ପିରିୟଡ଼ରେ 14,600 ଟଙ୍କା ଆପଣଙ୍କର ସାଲାରୀ ମିଳିବ। ଏବଂ ଯେତେବେଳେ ଜଏନ୍ କରିବେ ଜବ୍ରେ, ଯେତେବେଳେ ଜଏନ୍ କରିବେ, ଜଏନ୍ ପିରିୟଡ଼ରେ ଆପଣଙ୍କୁ ମିଳିବ 33,000 ପ୍ଲସ୍ ଆପଣଙ୍କର ସାଲାରୀ ଆସିବ। 33,000 ପ୍ଲସ୍ ଆପଣଙ୍କର ସାଲାରୀ ଆସିବ ଆପଣ ଜବ୍ ଜଏନିଂ କଲେ। ନେକ୍ସଟ ହେଉଛି ଆପଣଙ୍କର selection process. Selection process first ରହିବ physical fitness test, then written test, then adaptability test 1, adaptability test 2, medical examination, ଦେନ୍ ଲାଷ୍ଟରେ ରହିବ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ଏଇ ଛଅଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ରହିବ। ଫାର୍ଷ୍ଟ ଆମେ ଫିଜିକାଲ୍ ଫିଟନେସ୍ ଟେଷ୍ଟ କଥା ଡିସ୍କସନ୍ କରିବା। ପ୍ରଥମେ ରହିବ 1.6 kilometer running ରହିବ, ଯାହାକି 6 ମିନିଟ୍ 30 ସେକେଣ୍ଡରେ କ୍ୱାଲିଫାଇ କରିବାକୁ ପଡ଼ିବ। 10 ପୁଷଅପ୍ସ ରହିବ, 10 ସିଟଅପ୍ସ ଏବଂ 20 ସ୍କ୍ୱାଟ୍ସ। ଏତିକି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିବ। ଏଥିରେ ହାଇଟ୍ ୱେଟ୍ ରହିବ, ସେଟା ଆପଣଙ୍କର ୱେଟ୍ ଏବଂ ଚେଷ୍ଟ ରହିବ, ଯେଉଁଟାକି ଚେଷ୍ଟଟା ଆପଣଙ୍କର ଏକ୍ସପେଣ୍ଡେବଲ୍ କରିବାକୁ ପଡ଼ିବ 5 ସେଣ୍ଟିମିଟର ଏବଂ ୱେଟ୍ଟା ଆପଣଙ୍କର ଆପ୍ରୋକ୍ସିମେଟ୍ ଆପଣଙ୍କର ହାଇଟ୍ ଅନୁସାରେ ସେମାନେ ୱେଟ୍ ସେଠି କାଲକୁଲେଟ୍ କରିବେ। ନେକ୍ସଟ ରହୁଛି ରିଟିନ୍ ଟେଷ୍ଟ। ରିଟିନ୍ ଟେଷ୍ଟରେ ଆପଣଙ୍କ ଫୁଲ୍ ମାର୍କ 60 ମାର୍କର ରହିବ, ନମ୍ବର କ୍ୱେଶ୍ଚିନ୍ 60ଟି ପାଇବେ, ଡ୍ୟୁରେସନ୍ 60 ମିନିଟ୍ର ରହିବ, ଏକ୍ଜାମ୍ ମୋଡ଼୍ OMR method ରହିବ, ଅର୍ଥାৎ ଅଫଲାଇନ୍ ରହିବ, OMR method, objective type ସବୁ କ୍ୱେଶ୍ଚନ୍ ରହିବ, ସବୁ objective type, multiple choice question, MCQ question ରହିବ। ନେକ୍ସଟ ରହୁଛି ଏଥିରେ ଆପଣଙ୍କ subject physics, mathematics, English as per +2 CBSE syllabus ଅନୁସାରେ ଆପଣଙ୍କର ଯାହା ବି ରହିଛି ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ସେଇଥିରୁ ଆପଣ କ୍ୱେଶ୍ଚନ୍ ପାଇବେ। There will be negative marking, 0.25 mark ଆମର ଡିଡକ୍ଟ ହେବ ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି। ନେକ୍ସଟ ହେଉଛି ଏଥିରେ ଡକୁମେଣ୍ଟସ୍ ଆପଣ କ'ଣ କ'ଣ ଲାଗିବ। ଡକୁମେଣ୍ଟସ୍ ହେଉଛି print out of provisional admit card। ଯେଉଁ ଆପଣ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ ପରେ ଆପଣଙ୍କର ଗୋଟେ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ତେଣୁ ସେଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ନେବେ। ତାପରେ seven recent passport size colour photo ରିସେଣ୍ଟର ନେବେ, ଯାହାକି ଆପଣ ଅଗଷ୍ଟ ମାସରେ ହେଇଥିବା ଦରକାର। ଅଗଷ୍ଟ ପୂର୍ବରୁ ଯଦି ଆପଣ ଫଟୋ ଉଠାଇଛନ୍ତି, ହେବନି। ତାପରେ ରହିବ ଓରିଜିନାଲ୍ ଏବଂ four self attested photocopy of all educational certificate। ଆପଣ ଯେତେ ବି କ୍ୱାଲିଫିକେସନ୍ ଅଛି, ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଓରିଜିନାଲ୍ ନେବେ ୱିଥ୍ ଫୋର୍ ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ଚାରିଟା ଜେରକ୍ସ କପି ନେବେ ପ୍ରତ୍ୟେକ ସାର୍ଟିଫିକେଟ୍ର, ସବୁଗୁଡ଼ିକରେ ସେଲ୍ଫ ଆଟେଷ୍ଟେଡ୍ ଅର୍ଥାତ୍ ନିଜେ ସିଗ୍ନେଚର୍ କରିବେ। ତାପରେ ରହୁଛି ଆପଣଙ୍କର original and four self attested photocopy of domicile certificate, ଯେଉଁଟା ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ original with four xerox copy self attested କରିକି ନେବେ। ନେକ୍ସଟ ହେଉଛି ଫିଜିକାଲ୍ ଫିଟନେସ୍ ଟେଷ୍ଟ ଏବଂ ମେଡ଼ିକାଲ। ଇଏ କନସେଣ୍ଟ ଫର୍ମ ଗୋଟେ ଆପଣଙ୍କୁ ଦେଇଛନ୍ତି, ଆପଣ ସେଇଟା ଡାଉନଲୋଡ଼ କରିବେ। ସେଇଟାକୁ ଆପଣଙ୍କର ଯାହା ବି ସେଥିରେ ଆପଣ ଅଛି ଫିଲ୍ଅପ୍ କରିକି ଆପଣ ତାକୁ ନେବାକୁ ପଡ଼ିବ। HB pencil, eraser, sharpener, gum tube, stapler, black ball point pen ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ରିଟିନ୍ ଏକ୍ଜାମ୍ ପାଇଁ, କାହିଁକିନା ଆପଣଙ୍କ ସେଇ ରାଲି ଡେଟ୍ ଭିତରେ ଆପଣଙ୍କର ଫିଜିକାଲ୍ ପରେ ରିଟିନ୍ ହେବ, ତେଣୁ ଆପଣଙ୍କୁ ଏସବୁ ନେଇକି ଯିବାକୁ ପଡ଼ିବ। ନେକ୍ସଟ ରହୁଛି କ୍ୟାଣ୍ଡିଡେଟ୍ସ ଫାଷ୍ଟ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର official website ww.odishajobalert.net visit କରିପାରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ official website link, advertisement link, ଆପଣ ରେଜିଷ୍ଟ୍ରେସନ୍ ଲିଙ୍କଟା 8ରୁ ଆକ୍ଟିଭେଟ୍ ହେବ, ଆମେ ଲିଙ୍କ୍ ଦେଇଦେବୁ ଏବଂ ଆଡ଼ଭର୍ଟାଇଜିଂ ଚାହୁଁଛନ୍ତି, କ୍ଲିକ୍ ହେରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଏବେ ହିଁ ସର୍ଚ୍ଚ କରନ୍ତୁ ଗୁଗୁଲରେ ww.odishajobalert.net, ନହେଲେ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।